ଓଏସ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଓଏସ୍ଏସ୍ସି ନିଯୁକ୍ତିର ତଦନ୍ତ ଦାବିରେ କମିଶନଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ପିଏସ୍ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ଏହି ତଦନ୍ତ ଦାବି କରାଯାଇଛି। କମିଶନଙ୍କ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କଠାରୁ ବିପୁଳ ସମ୍ପତ୍ତି ଭିଜିଲାନ୍ସ ଠାବ କରିବା ପରେ କଂଗ୍ରେସ ଏହି ତଦନ୍ତ ଦାବି କରିଛି।
ଛାଡ଼ିବୁନି। ପ୍ରତି ଜିଲ୍ଲା ଜିଲ୍ଲାର ଲଢ଼େଇ କରିବ ଛାତ୍ର କଂଗ୍ରେସ, ଜବାବ ଦେବ ଛାତ୍ର କଂଗ୍ରେସ। ନବୀନ ପଟ୍ଟନାୟକ, ତମର ଆଉ ଏ ଅନୀତି ଅନିୟମ ଚଳିବ ନା।
ବର୍ତ୍ତମାନ ଗୋଟେ କଥା ଉଠୁଛି, ଯିଏ ଚାକିରି ନେଲେ, ବିରଞ୍ଚି ବାବୁ ପଇସା ନେଲେ, କାହା ଇଙ୍ଗତରେ ନେଲେ, କାହା ପାଖରୁ ନେଇଛନ୍ତି, କୋଉ କୋଉ ପିଲା ଅଯୋଗ୍ୟ ପିଲା ଚାକିରି ପାଇଛନ୍ତି, ତାକୁ ଆଗ ପ୍ରଥମେ ଚିହ୍ନଟ କରାଯାଇକି ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ନିଶ୍ଚୟ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟର କାମ ଏଇଟା। ଗଭର୍ଣ୍ଣମେଣ୍ଟ କରିବନି, ଶୋଇ ପୁରାଣୀ ତାକୁ ଏଠି କଣ ମନ ଇଚ୍ଛା ଚାଲିଛି ଏଠି? ସେ ଯୋଉମାନେ ପିଲା କେତେ କଷ୍ଟରେ ଧାନ ବିକି ତାଙ୍କ ବାପା ପାଠ ପଢଉଛି, ମେଧାବୀ ଛାତ୍ର ଅଛନ୍ତି, ଏ ସବୁ ଚୋର ଗୁଡା ସବୁ ତାର ପଇସା ନେଇକି ଯିବେ, ଚାକିରି କରିବେ, ତାପରେ ପଇସା ଖାଇକି ଲୋକଙ୍କୁ ନେଇକି ପୁଣି ହଇରାଣ କରିବେ।
3 ଦିନ ବିତିଲାଣି ଇନଭେଷ୍ଟିଗେସନ।
ତିନି ଆଗ ଏଠି ସବୁ କରୁଛନ୍ତି 5T, ସବୁର ମୂଳ ହଉଛି ପାଣ୍ଡିଆନ। ଏ ପାଣ୍ଡିଆନ ସବୁର ମୂଳ ହଉଛି ପାଣ୍ଡିଆନ। ପଇସା ସେଇ ଖାଉଛି, ଖାଲି ଘଣ୍ଟା ଘଣ୍ଟା ତାଙ୍କ ଭାଗ ଛିନିଲେ ନେବେ। ଆଜି ଏ ଯୋଉ
ଭୁବନେଶ୍ୱରରୁ ରୁଦ୍ରପ୍ରସନ୍ନ ସାମନ୍ତରାୟଙ୍କ ରିପୋର୍ଟ, newsoneodia.in।